ପ୍ରଶ୍ନ ନମ୍ବର 1, ମୁକେଶ ଅମ୍ବାନୀ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ମୁକେଶ ଅମ୍ବାନୀ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ୟମନ। ୟମନ ଦେଶରେ ମୁକେଶ ଅମ୍ବାନୀ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 2, ପିଏମ୍ ନରେନ୍ଦ୍ର ମୋଦିଙ୍କର ଗାଁର ନାମ କ'ଣ? ପିଏମ୍ ନରେନ୍ଦ୍ର ମୋଦିଙ୍କର ଗାଁର ନାମ କ'ଣ? ଉତ୍ତର ବଡ଼ଗାଁ। ପିଏମ୍ ନରେନ୍ଦ୍ର ମୋଦିଙ୍କର ଗାଁର ନାମ ବଡ଼ଗାଁ। ପ୍ରଶ୍ନ ନମ୍ବର 3, ଫ୍ରିଜରେ କେଉଁ ଗ୍ୟାସ୍ ରହିଥାଏ? ଫ୍ରିଜରେ କେଉଁ ଗ୍ୟାସ୍ ରହିଥାଏ? ଉତ୍ତର ଏମୋନିଆ ଗ୍ୟାସ୍ ରହିଥାଏ। ଫ୍ରିଜରେ ଏମୋନିଆ ଗ୍ୟାସ୍ ରହିଥାଏ। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ଗୋଟିଏ ବି ସିନେମା ଘର ନାହିଁ? କେଉଁ ଦେଶରେ ଗୋଟିଏ ବି ସିନେମା ଘର ନାହିଁ? ଉତ୍ତର ଭୁଟାନ। ଭୁଟାନ ଦେଶରେ ଗୋଟିଏ ବି ସିନେମା ଘର ନାହିଁ। ପ୍ରଶ୍ନ ନମ୍ବର 5, କେଉଁ ପକ୍ଷୀ କେବଳ ବର୍ଷା ଜଳ ହିଁ ପିଇଥାଏ? କେଉଁ ପକ୍ଷୀ କେବଳ ବର୍ଷା ଜଳ ହିଁ ପିଇଥାଏ? ଉତ୍ତର ଚାତକ ପକ୍ଷୀ କେବଳ ବର୍ଷା ଜଳ ହିଁ ପିଇଥାଏ। ପ୍ରଶ୍ନ ନମ୍ବର 6, ସର୍ବପ୍ରଥମେ କେଉଁ ଦେଶରେ ବଲ୍ବର ତିଆରି ହୋଇଥିଲା? ସର୍ବପ୍ରଥମେ କେଉଁ ଦେଶରେ ବଲ୍ବର ତିଆରି ହୋଇଥିଲା? ଉତ୍ତର ଆମେରିକା। ଆମେରିକାରେ ସର୍ବପ୍ରଥମେ ବଲ୍ବର ତିଆରି ହୋଇଥିଲା। ପ୍ରଶ୍ନ ନମ୍ବର 7, କେଉଁ କ୍ଷେତ୍ରରେ ସରସ୍ୱତୀ ସମ୍ମାନ ପୁରସ୍କାର ଦିଆଯାଇଥାଏ? କେଉଁ କ୍ଷେତ୍ରରେ ସରସ୍ୱତୀ ସମ୍ମାନ ପୁରସ୍କାର ଦିଆଯାଇଥାଏ? ଉତ୍ତର ସାହିତ୍ୟ କ୍ଷେତ୍ରରେ ସରସ୍ୱତୀ ସମ୍ମାନ ପୁରସ୍କାର ଦିଆଯାଇଥାଏ। ପ୍ରଶ୍ନ ନମ୍ବର 8, କଳା ଗୋଲାପ ଫୁଲ କେଉଁ ଦେଶରେ ମିଳିଥାଏ? କଳା ଗୋଲାପ ଫୁଲ କେଉଁ ଦେଶରେ ମିଳିଥାଏ? ଉତ୍ତର ତୁର୍କୀ। ତୁର୍କୀ ଦେଶରେ କଳା ଗୋଲାପ ଫୁଲ ମିଳିଥାଏ। ପ୍ରଶ୍ନ ନମ୍ବର 9, ବିଶ୍ୱର ସବୁଠାରୁ ବଡ଼ ସ୍କୁଲ କେଉଁ ଦେଶରେ ଅଛି? ବିଶ୍ୱର ସବୁଠାରୁ ବଡ଼ ସ୍କୁଲ କେଉଁ ଦେଶରେ ଅଛି? ଉତ୍ତର ଭାରତ। ଭାରତରେ ବିଶ୍ୱର ସବୁଠାରୁ ବଡ଼ ସ୍କୁଲ ଅଛି। ପ୍ରଶ୍ନ ନମ୍ବର 10, କେଉଁ ପଶୁର କେବଳ ଗୋଟିଏ ଶିଙ୍ଗ ଅଛି? କେଉଁ ପଶୁର କେବଳ ଗୋଟିଏ ଶିଙ୍ଗ ଅଛି? ଉତ୍ତର ଗେଣ୍ଡା। ଗେଣ୍ଡାର କେବଳ ଗୋଟିଏ ଶିଙ୍ଗ ଅଛି। ପ୍ରଶ୍ନ ନମ୍ବର 11, ପ୍ରଥମେ ମଣିଷ କେଉଁ ଧାତୁର ବ୍ୟବହାର କରୁଥିଲା? ପ୍ରଥମେ ମଣିଷ କେଉଁ ଧାତୁର ବ୍ୟବହାର କରୁଥିଲା? ଉତ୍ତର ତମ୍ବା। ତମ୍ବା ପ୍ରଥମେ ମନୁଷ୍ୟ ବ୍ୟବହାର କରୁଥିଲା। ପ୍ରଶ୍ନ ନମ୍ବର 12, କେଉଁ ଫଳ ଖାଇଲେ ଦାନ୍ତ ପରିଷ୍କାର ରହିଥାଏ? କେଉଁ ଫଳ ଖାଇଲେ ଦାନ୍ତ ପରିଷ୍କାର ରହିଥାଏ? ଉତ୍ତର ଅମୃତଭଣ୍ଡା ଖାଇଲେ ଦାନ୍ତ ପରିଷ୍କାର ରହିଥାଏ। ପ୍ରଶ୍ନ ନମ୍ବର 13, କେଉଁ ପଶୁ ଛିଡ଼ା ହୋଇ ଶୋଇଥାଏ? କେଉଁ ପଶୁ ଛିଡ଼ା ହୋଇ ଶୋଇଥାଏ? ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଦିଅନ୍ତୁ। ଏହାର ଉତ୍ତର ହେଉଛି ଘୋଡ଼ା। ଘୋଡ଼ା ଛିଡ଼ା ହୋଇ ଶୋଇଥାଏ। ପ୍ରଶ୍ନ ନମ୍ବର 14, କେଉଁ ପଶୁ ଅନ୍ଧାର ରାତିରେ ମଧ୍ୟ ଦେଖିପାରେ? କେଉଁ ପଶୁ ଅନ୍ଧାର ରାତିରେ ମଧ୍ୟ ଦେଖିପାରେ? ଉତ୍ତର ଚିତାବାଘ। ଚିତାବାଘ ଅନ୍ଧାର ରାତିରେ ମଧ୍ୟ ଦେଖିପାରେ। ପ୍ରଶ୍ନ ନମ୍ବର 15, ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ? ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ? ଉତ୍ତର ରାକେଶ ଶର୍ମା। ପ୍ରଶ୍ନ ନମ୍ବର 16, କେଉଁ ପ୍ରାଣୀର ଲାଞ୍ଜ ଛିଣ୍ଡିଗଲେ ମଧ୍ୟ ପୁନର୍ବାର କଅଁଳିଥାଏ? କେଉଁ ପ୍ରାଣୀର ଲାଞ୍ଜ ଛିଣ୍ଡିଗଲେ ମଧ୍ୟ ପୁନର୍ବାର କଅଁଳିଥାଏ? ଉତ୍ତର ଝିଟିପିଟି। ଝିଟିପିଟିର ଲାଞ୍ଜ ଛିଣ୍ଡିଗଲେ ମଧ୍ୟ ପୁନର୍ବାର କଅଁଳିଥାଏ।
ପ୍ରଶ୍ନ ନମ୍ବର 17, କେଉଁ ପକ୍ଷୀ ଝଡ଼ର ମଧ୍ୟ ସାମ୍ନା କରିପାରେ? କେଉଁ ପକ୍ଷୀ ଝଡ଼ର ମଧ୍ୟ ସାମ୍ନା କରିପାରେ? ଉତ୍ତର ଛଞ୍ଚାଣ। ଛଞ୍ଚାଣ ଝଡ଼ର ମଧ୍ୟ ସାମ୍ନା କରିପାରେ। ପ୍ରଶ୍ନ ନମ୍ବର 18, କେଉଁ ଜୀବର 10ଟି ଗୋଡ଼ ଥାଏ? କେଉଁ ଜୀବର 10ଟି ଗୋଡ଼ ଥାଏ? ଉତ୍ତର କଙ୍କଡ଼ା। କଙ୍କଡ଼ାର 10ଟି ଗୋଡ଼ ଥାଏ। ପ୍ରଶ୍ନ ନମ୍ବର 19, କେଉଁ ଜୀବର ଦୁଇଟି ମୁଣ୍ଡ ଥାଏ? କେଉଁ ଜୀବର ଦୁଇଟି ମୁଣ୍ଡ ଥାଏ? ଉତ୍ତର ଜିଆ। ଜିଆର ଦୁଇଟି ମୁଣ୍ଡ ଥାଏ। ପ୍ରଶ୍ନ ନମ୍ବର 20, କିଏ ପ୍ରଥମେ ଗୀତ ଶୁଣାଏ, ତାପରେ ଆକ୍ରମଣ କରିଥାଏ? ସେ କିଏ? ଉତ୍ତର ମଶା। ମଶା ପ୍ରଥମେ ଗୀତ ଶୁଣାଏ, ତାପରେ ଆକ୍ରମଣ କରେ।